ନଗର ପରିକ୍ରମା ସାଧୁ ସନ୍ଥଙ୍କର ଗୋଟେ ଅଛି, ଆଉ 15 ତାରିଖ ସାଧୁ ସେବା ହେବା, 16 ତାରିଖରେ ନାମ ଉଦଯାପନ ହେବା। ଉଦଯାପନ ସରିବା ପରେ ଦେବା ସେଠାନେ ସାଧୁମାନଙ୍କର ସବୁ ସେବା ହେବା, ଖାଇବା ପିଇବା ଆରମ୍ଭ କରି ଭକ୍ତମାନଙ୍କର ସବୁ ପ୍ରୋଗ୍ରାମ ରହିଛି, ଯେନ୍ଥିରେ ତାର ତ ହଜାର ହଜାର ଲୋକଙ୍କ ସମାଗମ ହେବା ଆଉ ତାର ଦ୍ୱାରା ବିଶ୍ୱର କଲ୍ୟାଣ ହେବା। କଲ୍ୟାଣ ଲାଗି ହିଁ ନାମଯଜ୍ଞ କରିଛି। ଆଉ କଲିଯୁଗରେ ମହାତ୍ମା ହେଲା ଯେ ନାମ ଯଜ୍ଞରେ ଯେନ୍ତା ଯେତେ ବି ପ୍ରଭାବ ପଡ଼ିପାରବା, ଅନ୍ୟଥିରେ ସବୁ ଗୋଟେ ରାସ୍ତା।
ନାମ ଆଧାର।
ହଁ, କଲିଯୁଗ କେବଳ ନାମ ଆଧାର ଆଏ। ତ ସେଥିରେ ନାମ ଯଜ୍ଞ ପ୍ରଚାର ପ୍ରସାର ଲାଗି ଲାଗିଛନ୍ତି, ଏଥିରେ କଲ୍ୟାଣ ହଉ, ସମସ୍ତଙ୍କର ବିଶ୍ୱର କଲ୍ୟାଣ ଲାଗି ସବୁ।
କେନୁ କେନୁ ସବୁ ସାଧୁ ସନ୍ଥ ଇନେ ସମାଗମ ହେବେ?
ଭାରତର ବିଭିନ୍ନ, ଓଡ଼ିଶାର ତ ବିଭିନ୍ନ ଆମର ଜାଣୁଛନ୍ତି ସମସ୍ତେ, ଏମପିରୁ, ପ୍ରୟାଗରୁ, ଦିଲ୍ଲୀ, ରାଜସ୍ଥାନରୁ, ଦିଲ୍ଲୀରୁ, ବିଭିନ୍ନ ପ୍ରାନ୍ତରୁ ସାଧୁ ନିମନ୍ତ୍ରଣ ରହିଛି। ସେ ସମୟରେ ଆସିବେ। ପ୍ରାୟ 150 200 ସାଧୁ ବି ହେଇଯିବେ, ଆମର ଆଶା ଅଛି।
ଆମର ସବୁଥର ନାମଯଜ୍ଞ ହୁଏ 24 ପ୍ରହରୀ, ସେଥିରେ ସାଧୁ ସେବା ରହେ। ଏଥିରେ ଯେଉଁ ସାଧୁମାନେ ଆସୁଛନ୍ତି, ଆମେ ନଗର ପରିକ୍ରମାର ଗୋଟେ ରଖିଛୁ। ସମଲେଶ୍ୱରୀ ମନ୍ଦିର ମାଙ୍କର ଦର୍ଶନ କରିକିରି ବଡ଼ସଡ଼କ ହେଇକିରି ନଗର ପରିକ୍ରମା କରିବେ 14 ତାରିଖ। 15 ତାରିଖ ସାଧୁ ସେବା ଅଛି, 16 ତାରିଖ ପୂର୍ଣ୍ଣାହୁତି ଅଛି। ବାପା ମାଙ୍କର ଇଚ୍ଛା ଥିଲା, ସେଇଟା ଆମେ ପୁରା କରୁଛୁ।
କେନ୍ କେନୁ ଏବେ ସାଧୁ କେନ୍ କେନୁ?
ଏଇଟା ଓଡ଼ିଶାରୁ ଆସୁଛନ୍ତି, ଛତିଶଗଡ଼ରୁ, ମଧ୍ୟପ୍ରଦେଶରୁ, ୟୁପିରୁ ଆସୁଛନ୍ତି, ରାଜସ୍ଥାନରୁ ଆସୁଛନ୍ତି, ଛଅ ସାତଟା ଷ୍ଟେଟ୍ରୁ ଆସୁଛନ୍ତି।
କେତେ କେତେ ଜଣ ଆସିବେ?
କଣ କଣ ଆୟୋଜନ କରାଯାଇଛି ଆଉ କେନୁ କେମିତି ରୁଟ୍ ଯିବ?
ଆୟୋଜନ ତ ତାଙ୍କର ରହିବାର ବ୍ୟବସ୍ଥା ଅଛି, ତା ପବ୍ଲିକର ବ୍ୟବସ୍ଥା ଅଛି, ରହିବାର ଖାନା ପିନା ସବୁ ବ୍ୟବସ୍ଥା ଅଛି। ଶ୍ରୀରାମ ବାଟିକାର ହେଉଛି ଆଉ ସମଲେଶ୍ୱରୀ ମନ୍ଦିରରୁ ବାହାରବା, ବଡ଼ସଡ଼କ ହେଇକରି ମ୍ୟୁନିସିପାଲିଟି ଛକ, ପଞ୍ଚମୁଖୀ ହନୁମାନ ମନ୍ଦିରରେ ସରବା।
କେତେ ଜଣ ସାଧୁ?
150ରୁ ଉପରେ ସାଧୁ ସନ୍ଥ ଅଛନ୍ତି।